ତ ସାଙ୍ଗମାନେ, ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ ସାଙ୍ଗର ମୋର। ତ ଦେଖିବା ତ ଭିଉଟା କେମିତି ବୋବାଲିଆ ଲାଗୁଛେ ସକାଳୁ ସକାଳୁ। ମାନେ ହେଉଛି ଏବେ କେତେଟା? 6ଟା ହବ। ଭାଇ, ସକାଳୁ ସକାଳୁ ମଣିଷ ଆସନ୍ତି ମର୍ଣ୍ଣିଂ ୱାର୍କରେ। ଏପଟେ ଦେଖନ୍ତୁ କେତେ କୁକୁର ଆସିଛନ୍ତି। ଏ ଭାଇ, ସକାଳୁ ସକାଳୁ ଦେଖନ୍ତୁ କେମିତି ଲହଡ଼ି ମାରିଛି। ଓହୋ! ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ରେଡ଼ି ହେଇଯାଇଛି ଟିକେ ମର୍ଣ୍ଣିଂ ୱାର୍କରେ ଯିବା ପାଇଁ। ମୁଁ ଏବେ ୱାର୍କ କରିଛି, ମୋ ସାଙ୍ଗ ପିଲାଟା ଆସିବ, ତା ସହିତ ଆମେ ଯିବୁ, ସମୁଦ୍ର କୂଳ ଯିବୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ସମୁଦ୍ର କୂଳ ସକାଳୁ ସକାଳୁ କେତେ ହେଉଛି ଲୋକ ଆସୁଛନ୍ତି ସବୁ ମର୍ଣ୍ଣିଂ ୱାର୍କରେ। ଆଉ ଆଜିର ବ୍ଲଗ୍ ବହୁତ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ହେବାକୁ ଅଛି, କାହିଁକିନା ସକାଳୁ ସକାଳୁ ଏବେ ଟିକେ ଯିବୁ ମର୍ଣ୍ଣିଂ ୱାର୍କ, ତାପରେ ଆସିଲେ ରୁମ୍ରେ କ'ଣ ହେଉଛି କ'ଣ ନାହିଁ ଟିକେ ବୁଲାବୁଲି କରିବାକୁ ଆଜି ଯିବାର ଅଛି। ସୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ହେଉଛି ଦେଖନ୍ତୁ। ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଚେନ୍ନାଇରେ କୁଆଡ଼େ କ'ଣ ଯାଉଛି, ଆଉ ଦେଖିବା ଆଜି କ'ଣ ହେଉଛି ଆଉ ବ୍ଲଗ୍ଟି କେମିତି କ'ଣ ହେଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଫାଷ୍ଟ ଟାଇମ୍ କରି ଏଣ୍ଟ୍ରି କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ବଢ଼ିଆ ସୁନ୍ଦର କମେଣ୍ଟ ଦେଇଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଛନ୍ତି ଆମ ସାଙ୍ଗ, ଗୋଟେ କାନରେ ଗୋଟେ ବ୍ଲୁଟୁଥ୍ ଦେଇଦେନୁ, ଚାଲୁ ୱାର୍କଆଉଟ୍ ଆଉ ଷ୍ଟାର୍ଟ। ତ ସାଙ୍ଗମାନେ, ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ ସାଙ୍ଗର ମୋର। ତ ଦେଖିବା ତ ଭିଉଟା କେମିତି ବୋବାଲିଆ ଲାଗୁଛେ ସକାଳୁ ସକାଳୁ। ମାନେ ହେଉଛି ଏବେ କେତେଟା? 6ଟା ହବ। ପୁରା ଭିଉଟା ଦେଖନ୍ତୁ, ସମସ୍ତେ ଆସିଛନ୍ତି ମର୍ଣ୍ଣିଂ ୱାର୍କରେ। ଏଇପଟରେ ଦେଖନ୍ତୁ କେତେ ଲୋକ ଆସିଛନ୍ତି ମର୍ଣ୍ଣିଂ ୱାର୍କ, ପୁରା ଗୋଆ ବ୍ରିଜ୍। ସୋ ଏପଟରେ ମୋ ସାଙ୍ଗ ପଳେଇଲେ ଆଗେ ଆଗେ, ସୋ ମୁଁ ଟିକେ ରନିଂ ୱାର୍କ କରିଦିଏ, ଲେଟ୍ କରିବାନି। ଏ ଭାଇ, ସକାଳୁ ସକାଳୁ ଦେଖନ୍ତୁ କେମିତି ଲହଡ଼ି ମାରିଛି। ଓହୋ, କେତେ ଲୋକ ଆସିଛନ୍ତି ଦେଖନ୍ତୁ, ପୁରା ଗୋଆ ବ୍ରିଜ୍ ବା। ସାଙ୍ଗ ମୋର ପୁରା ରେଡି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ୟୋଗା କରୁଛନ୍ତି ସମସ୍ତେ। ଭାଇରେ ଭାଇ, ଭାଇ, ସକାଳ 5:30ରେ ସବୁ ଦେଖନ୍ତୁ ଆସିକି ବସି ପଡ଼ିଛନ୍ତି। ଓହୋ ଭାଇରେ ଭାଇ! ତ ସାଙ୍ଗମାନେ, ଆମର ଏବେ ମର୍ଣ୍ଣିଂ ୱାର୍କ ସରିଗଲା। ଓହ, ଅଧଘଣ୍ଟା ହେଲା ଧାଉଁଥିଲୁ ପୁରା ବ୍ରିଜରେ। ଦେଖନ୍ତୁ ଭାଇ, ଆଜି ମର୍ଣ୍ଣିଂ ୱାର୍କଟା କେମିତି କ'ଣ ହେଲା? ପୁରା ପଡ଼ିଛି ତ ପ୍ରେସର, ପେଟକୁ ତ ପଡ଼ିଛି। ଓହ ଭାଇ, ଦେଖ ତ ଭାଇଙ୍କର ପୁରା ଝାଳ ବୋହିକି ପୁରା ଅବସ୍ଥା ଶୋଚନୀୟ, ମୋର ବି ଶୋଚନୀୟ। ଓକେ, ଏବେ ଟିକେ ବସି ପଡ଼ିବା, ରେଷ୍ଟ ନେଇକି ତାପରେ ଯିବା ରୁମ୍କୁ ଯିବା। ଆଉ ସକାଳୁ ସକାଳୁ କେତେ ଲୋକ ଆସୁଛନ୍ତି ମର୍ଣ୍ଣିଂ ୱାର୍କରେ। ଭାଇ, ତ ବହୁତ ଦିନ ହେଲାଣି ଭଉଣୀ ରାକ୍ଷୀ ବାନ୍ଧି ଦେଇଥିଲେ, ଆଉ ରାକ୍ଷୀଟା ମୁଁ ଖୋଲିନାହିଁ। ତ ଖୋଲିଦେଇକି ସମୁଦ୍ରରେ ଫୋକାଡ଼ି ଦେବା, ସମୁଦ୍ରରେ ଫୋକାଡ଼ି ଦେଇକି ଯିବା। ଏ ଭାଇ, ସକାଳୁ ସକାଳୁ ମଣିଷ ଆସନ୍ତି ମର୍ଣ୍ଣିଂ ୱାର୍କରେ। ଏପଟେ ଦେଖନ୍ତୁ କେତେ କୁକୁର ଆସିଛନ୍ତି, କେଡ଼େ କେଡ଼େ କୁକୁର ବି। ଫାଇନାଲି ରାକ୍ଷୀଟାକୁ ଫୋକାଡ଼ି ଦେବା ଟିକେ ସମୁଦ୍ରରେ, କାହିଁକିନା ବହୁତ ଦିନ ହେଲାଣି ହାତରେ ବନ୍ଧା ହେଇଥିଲା। ଆଉ ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ, ଆକୁ ଏପଟ ସେ ମାନେ ଏଣେ ତେଣେ ଫୋପାଡ଼ିବା କଥା ନୁହେଁ, ସମୁଦ୍ରରେ ଭସାଇ ଦେବା। ଆଉ ଓଇ ପଇଲା ରେ ଭାଇ, ବାସ୍, କଣ ଲାଗୁଛି ମୋ ସକାଳୁ ସକାଳୁ ବୋବାଲି I ସମୁଦ୍ର। ସକାଳୁ ସକାଳୁ ଏପଟେ ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ଭାଇ, ଆସ୍ତେ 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 ଟିକେ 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 ଲାଇଟ୍ ମାନେ ଲାଇଟ୍ ମାନେ ବଡ଼ ଆକାରର ହେଉଛି। ଆଉ ଏପଟେ ସମୁଦ୍ରର ଲହଡ଼ି, ଆଉ ବସିଛନ୍ତି ସମସ୍ତେ। ଆଉ ତ ସାଙ୍ଗମାନେ, ଏପଟରେ ହେଉଛି ସକାଳୁ ସକାଳୁ ସମୁଦ୍ର କୂଳରେ କ୍ରିକେଟ ଖେଳୁଛନ୍ତି, କାହିଁକିନା ଆଜି ସମସ୍ତଙ୍କର ଛୁଟି ଯେହେତୁ ଶନିବାର। ଆଉ ସମସ୍ତେ ଏପଟେ ବ୍ରିଜରେ କେତେ ଲୋକମାନେ, ସବୁଦିନ ଠାରୁ ଆଜି ଲୋକ ପ୍ରବଳ ଥିଲେ। ଏପଟେ ସମସ୍ତେ କ୍ରିକେଟ ଖେଳୁଛନ୍ତି ସକାଳୁ ସକାଳୁ। ତ ସାଙ୍ଗମାନେ, ଆଜିର ୱାର୍କଆଉଟ୍ ଆମର ସରିଗଲା, ଏବେ ଆମେ ଚାଲିଲୁ ରୁମ୍। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ରୁମ୍ରେ କ'ଣ ହେଉଛି ଆଉ ମୁଁ କୁଆଡ଼େ ବୁଲିବାକୁ ଯାଉଛି। ଏପଟେ ସକାଳୁ ସକାଳୁ ଆମର ଡ୍ରାଏ ଫ୍ରୁଟ୍ ଜୁସ୍ ହେଉଛି, ଛୋଟୁ ଆମର କରୁଛନ୍ତି। ତ।
ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଲି ମର୍ଣ୍ଣିଂ ୱାର୍କରୁ। ଆଉ ଏପଟରେ ହେଉଛି ମାନେ ଏତେ ଜୋରେ ଝାଳ ବୋହିଥିଲା ଯେ ଡ୍ରେସ୍ ଟି ସାର୍ଟ ଖୋଲି ଦେଇକି ଏବେ ଟିକେ ଫ୍ୟାନ୍ ପବନ ଖାଉଛି। ଆଉ ଖାଇସାରିଲା ପରେ ହେଉଛି ରେଷ୍ଟ ନେଇ ସାରିଲା ପରେ ଟିକେ ରିଲ୍ସ କରିବାକୁ ଯିବୁ, ବଢ଼ିଆ ପ୍ଲେସ୍କୁ ରିଲ୍ସ କରିବାକୁ ଯିବୁ। ଆଉ ସେ ପର୍ଯ୍ୟନ୍ତ ହେଉଛି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଆସିଛନ୍ତି, ବ୍ଲଗ୍କୁ ଏଣ୍ଟ୍ରି କରୁଛନ୍ତି, ଦୟାକରି ଟିକେ ହେଉଛି ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଆଉ ବଢ଼ିଆ ସୁନ୍ଦର କମେଣ୍ଟ ଦିଅନ୍ତୁ। ସୋ ଓକେ, ଏବେ ଟିକେ ରେଷ୍ଟ କରିଦେବା, ତାପରେ ଯାଇକି ଯିବା ଆଉ ରିଲ୍ସ କରିବା ପାଇଁ ଯିବା। ଆଉ ଦେଖନ୍ତୁ, ଆମର କେତେ ଜଲ୍ଦି ରୋଷେଇ। ଏପଟ ସୋୟାବିନ୍ ତରକାରୀ ଆଉ ଭାତ। ମାନେ ସକାଳୁ ସକାଳୁ ଆମ ରୋଷେଇ ସବୁ ସରିଲାଣି। ମାନେ 6ଟା ପୂର୍ବରୁ, 6ଟା 6:30 ଭିତରେ ଆମ ରୋଷେଇ ସବୁ ସରିଯାଉଛି। ମାନେ ପୁଅମାନେ କେତେ ପଞ୍ଚୁଆଲିଟି ଅଛନ୍ତି। ମାନେ ଆମେ ଦୁଇ ଜଣ ଚାଲିଲୁ ଟିକେ ରିଲ୍ସ କରିବା ପାଇଁ, ଟିକେ ବୁଲାବୁଲି କରିଦେଇକି ଆସିବୁ। ଖରା ତ ପ୍ରବଳ ହେଲାଣି, ଦେଖିବା ତ ଖରା ଏତେ ଜୋର ହେଲାଣି, ମାନେ କ'ଣ ରିଲ୍ସ କରିବୁ, କ'ଣ ବୁଲାବୁଲି କରିବୁ, ମୁଁ କିଛି ଜାଣିପାରୁନୁ। ଏ ପାଖରେ କୋଉଠି ରିଲ୍ସ କରିଦେଇକି ଟିକେ ବୁଲାବୁଲି କରିଦେଇକି ଆସିବୁ। ଆଉ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କୁଆଡ଼େ ବୁଲାବୁଲି କରୁଛୁ ଆମେ ଆଉ କ'ଣ ରିଲ୍ସ କରୁଛୁ। ତ ସାଙ୍ଗମାନେ, ଆମେ ସେପଟରେ ଗୋଟେ ବଢ଼ିଆ ଲୋକେସନରେ ଦୁଇଟା ତିନିଟା ମାନେ ହେଉଛି ରିଲ୍ସ କରିଦେଇକି ପଳାଇଲୁ। ଏପଟରେ ସମୁଦ୍ର କୂଳକୁ ଫେର ପଳାଇଲୁ, କାହିଁକିନା ଟାଇମ୍ ନାହିଁ। ଆଉ ସମୁଦ୍ର କୂଳରୁ ଗୋଟେ ଦୁଇଟା ରିଲ୍ସ କରିଦେଇକି ପଳେଇବା। ଆଉ ସକାଳୁ ତ ସମୁଦ୍ର କୂଳ ଆସିଥିଲି, ମର୍ଣ୍ଣିଂ ୱାର୍କରେ ଆସିଥିଲି। ଆଉ ସକାଳର ଭ୍ୟୁ ଆଉ ଏବେ ଭ୍ୟୁ ମୁଁ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଲାଗୁଛି। ସକାଳେ ବହୁତ ଲୋକ ଥିଲେ, ଏବେ ବହୁତ କମ୍ ଲୋକ ଅଛନ୍ତି, ପୂଜା ପାଠ କରୁଛନ୍ତି। ଆଉ ହେଉଛି ଏଇ ଡଙ୍ଗା ପାଖରେ ଗୋଟେ ରିଲ୍ସ କରିଦେବା, ଆଉ ଗୋଟେ ଏଠି କରିଦେବା। ଆଉ ମୁଁ କରିକି ଆପଣଙ୍କୁ ଦେଖାଉଛି, ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ତ ସାଙ୍ଗମାନେ, ଆମର ଏବେ ରିଲ୍ସ ସରିଲା, ଏବେ ଆମେ ଚାଲିଲୁ ରୁମ୍କୁ। ରୁମ୍ରେ ଦେଖିବା ରୁମ୍ରେ କ'ଣ ହେଉଛି, ଖାଇବା ପିଇବା କ'ଣ ହେଉଛି। ଆଉ ରୁମ୍ରେ ତ ରୋଷେଇ ଭାଇମାନେ ସକାଳୁ କରିକି ଯାଇଛନ୍ତି। ଫେର ଯଦି ହେବ ଟିକେ ଅଣ୍ଡା ଫଣ୍ଡା କ'ଣ ଟିକେ ନେଇକି ଯିବା, କରିକି ଖାଇବା। ଆଉ ଏପଟେ ଦେଖନ୍ତୁ, ଦୁଇ ଜଣ ଭଉଣୀ ଆସିଛନ୍ତି ଆମର ରିଲ୍ସ କରିବା ପାଇଁ। ଏ ଦେଖନ୍ତୁ, ଖରାବେଳ ମାନେ ହେଉଛି ଏବେ ଟିକେ ଜଷ୍ଟ ଛାଇ ଛାଇ ଆଇଲାଣି। ତ ଆସିଛନ୍ତି ସେମାନେ, ଆଉ ରିଲ୍ସ ଫିଲ୍ସ କରିକି ଯିବେ। ଆଉ ମାନେ ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ଆଉ ଝାଳ ପ୍ରବଳ। ତ ଏବେ ଟିକେ ଗାଧେଇବା, ଗାଧେଇକି କ'ଣ ଟିକେ ରୋଷେଇ କରିବା। ଆଉ ଅଣ୍ଡା ଦୁଇଟା ଧରିକି ଆସିଛୁ, ଟିକେ ଆମଲେଟ୍ ଫାମଲେଟ୍ ନହେଲେ ଭୁଜିଆ ଫୁଜିଆ କ'ଣ ଟିକେ କରିକି ଖାଇବା। ଆଉ ତ ସାଙ୍ଗମାନେ, ମୁଁ ଗୋଟେ ଆଣିଛି, ଆଲଭିରା ଆଣିଛି ମୁଣ୍ଡରେ ମାରିମି ବୋଲି, କାହିଁକିନା ହେଉଛି ମୁଣ୍ଡରେ ମାନେ ଏତେ ଉପି ହେଉଛନ୍ତି ଯେ, ଆଉ ହେଉଛି ଯେହେତୁ ସଲ୍ଟ ମାନେ ଏରିଆଟା, ଲୁଣ ଏରିଆଟା, ହାୱା ସମୁଦ୍ର କୂଳଟା, ହାୱା ବାଜୁଛି, ସମୁଦ୍ର ହାୱା। ଦେଖିବା, ଗୋଟେ ମୁଁ ଦେଖିଥିଲି, ଭିଡ଼ିଓ ଦେଖିଥିଲି ଗୋଟେ, ମାନେ ହେଉଛି ଆଲଭିରା ମାରିଲେ ମାନେ ଡେଣ୍ଡ୍ରଫ ଆଉ ହେଉଛି ଚୁଟି ଝଡ଼ିବନି, ମଜବୁତ ହେବ। ଗୋଟେ ମାରିକି ଟ୍ରାଏ କରିବା, ଆଉ ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଏବେ ଟିକେ ଆଲଭିରା ମାରିଦେଲି। ଦେଖନ୍ତୁ, ଆଲଭିରା ପୁରା ହେଉଛି ପୁରା ମାରିଦେଇଛି, ଚୁଟିରେ ପୁରା ମାରିଦେଇଛି, ପୁରା ସବୁ ପୁରା ମାରିଦେଇଛି, ନାଳ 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 ଲାଗୁଛି। ସୋ ଏଇଖିଣା 10-15 ମିନିଟ୍ ଛାଡ଼ିଦେମି, ତାପରେ ହେଉଛି ଗାଧୋଇ ପଡ଼ିବା। ଆଉ ଦେଖିବା କେମିତି କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି, କିଛି ମାନେ ହେଉଛି ଗୁଡ଼୍ ନ୍ୟୁଜ୍ ଆସୁଛି କି ନାହିଁ ଦେଖିବା। ଆଉ ଏମିତି ଭଲ କିଛି ମାନେ ହେଉଛି ମାନେ ପ୍ରଭାବ ପକାଇଲା, କିଛି ଭଲ ମାନେ ହେଉଛି ରେଜଲ୍ଟ ଦେଖେଇଲା, ତାହେଲେ ୟୁଜ୍ କରିବା। ଆଉ ସେକେଣ୍ଡ ଟାଇମ୍ ଏମିତି ୟୁଜ୍ କରିବା। ଆଉ ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇକି ଆଇଲି। ଆଉ ଯେଉଁ ମାରିଥିଲି ହେଉଛି ଆଲଭିରା, ଚୁଟିଟା ହେଉଛି ବହୁତ ସ୍ମୁଥ୍ ଲାଗୁଛି। I think ଭଲ ହେଉଛି ରେଜଲ୍ଟ କ'ଣ ଦେଖେଇବ। ରେଜଲ୍ଟ ଲାଗୁ ତ ଭଲ, ମାନେ ହେଉଛି ଭଲ ଲାଗୁଛି, ଦେଖିବା କ'ଣ ହେଉଛି। ଆଉ ସୋ ଏପଟରେ ଆମର ଚୁଇଁ ଆମର ଖାଇବା ବାଢ଼ି ଦେଇଛି, ମୁଁ ଦେଖାଉଛି କ'ଣ ଖାଇବା ଆମର ହେଇଛି। ସାଙ୍ଗମାନେ, ଆମର ଏପଟରେ ଖାଇବା ପଳା ଆସିଛି, ଆମ୍ଲେଟ୍, ଭାତ, ସୋୟାବିନ୍ କଷା ଆଣ୍ଡ କୋବି। ଖାଇଦେବା ଆଉ ଖାଇଦେଇକି ଟିକେ ରେଷ୍ଟ ନେବା। ଆଉ ଖାଇଦେଇକି ଟିକେ ରେଷ୍ଟ ନେବା। ମାନେ ଆଜି ଖରାରେ ବୁଲି ବୁଲି ପୁରା ଅବସ୍ଥା ଶୋଚନୀୟ ହେଇଯାଇଛି, ପୁରା କଳା ପଡ଼ିଯାଇଛି ମୁହଁ। ଓକେ, ମୁଁ ଟିକେ ଖାଇଦିଏ, ତାପରେ ହେଉଛି ଦେଖାଉଛି ଆଜି କ'ଣ ହେଉଛି କ'ଣ ନାହିଁ। ମାର୍କେଟ ଫାର୍କେଟ ଯିବାର ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଦେଖିବେ, ଜାଣିବେ କ'ଣ ହେଉଛି, ବୁଲାବୁଲି କ'ଣ ଚାଲିଛି। ଆଉ ବ୍ୟାଚଲର ଲାଇଫ୍, ସିଙ୍ଗଲ ଲାଇଫ୍ରେ। ଆଉ ତ ସାଙ୍ଗମାନେ, ଖାଇବା ପିଇବା ଡନ୍। ଏବେ ହେଲା ମେନ୍ ଆଇଟମ୍ଟା ହେଲା ହେଉଛି ବାସନ ମଜାଟା। ମାନେ ଖାଇବା ତ ଯାହା ହେଲା ହେଲା, ବାସନ ମାଜିବାଟା ଭାଇ ସବୁଠୁ କଷ୍ଟ। ଓକେ, ଯିବା ଟିକେ ବାସନ ଫାସନ ମାଜିଦେଇ ରେଷ୍ଟ କରିବା। ଆଉ ସାଙ୍ଗମାନେ, ମୁଁ ଖାଇକି ଶୋଇଥିଲି। ଏପଟରେ ଆମର ଚୁଇଁ ଭାଇ ହେଉଛି ଗୋଟେ ବିରିୟାନୀ ଆଣିକି ଆଉ ମୋତେ ଉଠେଇଲେ ଖାଇବା ପାଇଁ। ଆଉ ଦେଖନ୍ତୁ, ଆଜିର ବିରିୟାନୀ ଆମର ପାର୍ଟି, ଛୋଟ ପାର୍ଟି ଚାଲିଛି, ଯେତେ କେହି ରୁମ୍ରେ ନାହାନ୍ତି, ଛୋଟିଆ ପାର୍ଟିଟା ଗୋଟେ ଚାଲିଛି। ବିରିୟାନୀ ଆଉ କୋଲ୍ଡ ଫୋଲ୍ଡ ଆଣିକି ଗୋଟେ ପାର୍ଟି ଚାଲିଛି। ଆଉ ଏପଟରେ ଆମର ପଳା ଆସିଛି ବିରିୟାନୀ ଡବା, 1.5 କିଲିଆ ବିରିୟାନୀ ଡବା।
ପୁରା ଲେଗ୍ ପିସ୍, କୋଲ୍ଡ ଡ୍ରିଙ୍କ୍ସ ଆଉ ଖାଇଦେବା। ତ ସାଙ୍ଗମାନେ, ମାନେ ଖାଇ ଖୁଆଇକି ଆମେ ଶୋଇପଡ଼ିଥିଲୁ। ଆଉ ଏବେ ଜଷ୍ଟ ମାନେ ଉଠିଲି। ଏବେ ସମୟ 6ଟା, ମାନେ 6ଟା 10-15 ହେବଣି। ଆଉ ଏବେ ଉଠିକି ଜଷ୍ଟ ହେଉଛି ଯାଇକି ଭାତ ବସେଇଦେଲି, ରୋଷେଇଟା ବି ବସେଇଦେଲି, କାହିଁକିନା ହେଉଛି ରୋଷେଇଟା କାମଟା ସରିଗଲେ ଟେନସନ୍ ମୁକ୍ତି, ଆଉ କିଛି ଅନ୍ୟ କାମ କରିବା। ଆଜି ମାର୍କେଟ ହେବ, ଆଜି କହିଥିଲି ମାର୍କେଟ ଯିବା ପାଇଁ, ତ ଲେଟ୍ ବି ହେଇଗଲାଣି। ଭାବୁଛି ମାର୍କେଟ ଯିବିନି। ଯଦି ଟାଇମ୍ ହେଲା, ମାନେ ଯଦି କାମ ଫାମ ସରିଲେ, ସବୁ ରୋଷେଇ ପତ୍ର ସରିଲେ, ଯଦି ଟାଇମ୍ ହେଲା ତାହେଲେ ଯିବି ମାର୍କେଟ, ଦେଖିବି ମାର୍କେଟରେ କ'ଣ ଜିନିଷ କ'ଣ ଆଣୁଛୁ କ'ଣ ନାହିଁ। ଯଦି ଟାଇମ୍ ନହେଲା ଯାଇପାରିବିନି। ଆଉ ତ ସେ ଆଗେ ଫାଷ୍ଟ ରୋଷେଇଟା ସାରି କାମଟା ସରିବ। ରୋଷେଇ କାମଟା ସରିସାରିଲା ପରେ ତାପରେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମର ତ ଭାତ ବସା ସରିଲା। ଏବେ ଟିକେ ସନ୍ଧ୍ୟା ଟାଇମ୍, ଟିକେ କ'ଣ ସ୍ନାକ୍ସ ଖାଇବା। ଚୁଇଁ ଭାଇ କ'ଣ ସ୍ନାକ୍ସ ଖାଉଛନ୍ତି। ସ୍ନାକ୍ସ ବୋଲି ଫ୍ରୁଟ୍ସ ଆଇଟମ୍, ଆପେଲ ଆଉ କଦଳୀ ଆଉ ରୁଟି ଖାଇଦେଇକି ତାପରେ ରୋଷେଇ ତ ଚାଲିଛି, ଚାଲିବ। ଆଉ ଦେଖୁଛି ଆପଣଙ୍କୁ ଚୁଇଁ ଭାଇ କ'ଣ ଆଣିଛନ୍ତି କ'ଣ ନାହିଁ। କ'ଣ ଭାଇ ଖାଇବା, କ'ଣ ସ୍ନାକ୍ସ? କଦଳୀଟା ଆଣ। ଚୁଇଁ ଭାଇ ଆମର ଖାଇବା ଖାଇକି ପୁରା ବସିଛନ୍ତି। କାଟ କାଟ କାଟ। ସଫା କର, ସଫା କର, ସଫା କର, ତା ଧୋଇକି ଆଣ।